ଅନୁଗୁଳ ଟାଉନ ଥାନା ପୋଲିସ ଏକ ୬ ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମାନେ ହେଲେ ଅମଲପଡ଼ା ମୁସଲିମ ସାହିର ଏସ୍ କେ ଅନିସ, ରାଜକିଶୋର ପଡ଼ାର ଶେଖ ଜବୀର, ଶେଖ ଅବିଦ, ମୀର ହାସିମ, ଶିମିଳିପଡ଼ାର ଶେଖ ମୁନା ଓ ରାଜକିଶୋର ପଡ଼ାର ପ୍ରକାଶ ବେହେରା। ପୋଲିସ ସେମାନଙ୍କ ଠାରୁ 3300 ଟଙ୍କା, ଗୋଟିଏ ଲୁହା ରଡ୍, ଗୋଟିଏ ଛୁରୀ ଓ ଦୁଇଟି ଚୋରା ମୋବାଇଲ ଜବତ କରିଛି। ସୂଚନା ଯେ ଗତ ଶୁକ୍ରବାର ରାତିରେ ଛେଣ୍ଡିପଦାର ଉତ୍କଳ ଡି କୋଇଲା ଖଣିରୁ ନାଲକୋକୁ କୋଇଲା ଚାଲାଣ କରୁଥିବାର ଜଣେ ଟିପର ଚାଳକ ଓ ଅନ୍ୟ ଜଣେ ଟ୍ରଲର ଚାଳକ ଦୁର୍ଲଭଙ୍କ ଲୁଟପାଟର ଶିକାର ହୋଇଥିଲେ। ରାତି ପ୍ରାୟ 11:30 ବେଳେ ଦୁର୍ବୃତ୍ତମାନେ ମୁସଲିମପଡ଼ା ଛକ ନିକଟରେ ଛପି ରହିଥିଲେ। ଦୁଇଟି ଯାକ ଗାଡ଼ି ଡିଆଇସି ଛକ ପଟୁ ଆସୁଥିବା ଦେଖି ଅଟକାଇଥିଲେ। ମାରଣାସ୍ତ୍ର ଦେଖାଇ ଉଭୟଙ୍କୁ ଭୟଭୀତ କରାଇଥିଲେ। ନିର୍ଦ୍ଧୁମ ମାଡ଼ ମାରି ସେମାନଙ୍କ ଠାରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ସେମାନଙ୍କୁ କୋଇଲା ଟ୍ରାନ୍ସପୋର୍ଟରେ ନିୟୋଜିତ କରିଥିବା ସଂସ୍ଥା ପକ୍ଷରୁ ଶନିବାର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ଶେଷରେ ଡକାୟତମାନଙ୍କୁ ଗିରଫ କରିଥିବାର ସଫଳ ହୋଇଥିଲା ପୋଲିସ। ଏମାନେ ପୂର୍ବରୁ ଏଭଳି ଅନେକ ଲୁଟ୍ କରିଥିବାର ଥାନା ଅଧିକାରୀ ଧୀରେଶ କୁମାର ଦାସ ସୂଚନା ଦେଇଛନ୍ତି। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।